ନମସ୍କାର ଦର୍ଶକ ବନ୍ଧୁ, ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମ୍ଭେମାନେ UGC NET paper 2 Odia, UGC NET paper 2 Odia 2021 ମସିହା ଡିସେମ୍ବର 5 ତାରିଖରେ ହୋଇଥିବା ଏକ୍ଜାମ୍ର ପ୍ରଶ୍ନପତ୍ର ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ପ୍ରଥମ ପ୍ରଶ୍ନ ହେଉଛି, ତଢ଼ାଉକରଣ ମାଦଳା ପାଞ୍ଜିରେ କେଉଁ ପ୍ରସଙ୍ଗ ଲେଖନ୍ତି? ତଢ଼ାଉକରଣ ମାଦଳା ପାଞ୍ଜିରେ କେଉଁ ପ୍ରସଙ୍ଗ ଲେଖନ୍ତି? ଅପସନ୍ ରହିଛି 1 ଶ୍ରୀମନ୍ଦିର ଇତିହାସ, 2 ମନ୍ଦିରର ପୂଜାବିଧି, 3 ମନ୍ଦିରର ଆୟବ୍ୟୟ, 4 ରାଜାଙ୍କ ରାଜ୍ୟଭୋଗର ଇତିହାସ। ଏହାର ସଠିକ୍ ଉତ୍ତର ହେଉଛି 4 ନମ୍ବର ଅପସନ୍, ରାଜାଙ୍କ ରାଜ୍ୟଭୋଗର ଇତିହାସ। ତଢ଼ାଉକରଣ ମାଦଳା ପାଞ୍ଜିରେ ରାଜାଙ୍କ ରାଜ୍ୟଭୋଗର ଇତିହାସ ପ୍ରସଙ୍ଗ ଲେଖନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ତୃତୀୟ ଲେଖନ କଲି ଶିରି ଭାଗବତ, ଏହା କାହାର ରଚନା? ତୃତୀୟ ଲେଖନ କଲି ଶିରି ଭାଗବତ, ଏହା କାହାର ରଚନା? ଅପସନ୍ ରହିଛି 1 ଜଗନ୍ନାଥ ଦାସ, 2 ସାରଳା ଦାସ, 3 ଦିବାକର ଦାସ, 4 ଅଚ୍ୟୁତାନନ୍ଦ ଦାସ। ଏହାର ସଠିକ୍ ଉତ୍ତର ହେଉଛି 2 ନମ୍ବର ଅପସନ୍, ସାରଳା ଦାସ। ତୃତୀୟ ଲେଖନ କଲି ଶିରି ଭାଗବତ, ଏହା ସାରଳା ଦାସଙ୍କର ରଚନା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଅଷ୍ଟଗୁଜରୀର ରଚୟିତା କିଏ? ଅଷ୍ଟଗୁଜରୀର ରଚୟିତା କିଏ? ଅପସନ୍ ରହିଛି 1 ଜଗନ୍ନାଥ ଦାସ, 2 ବଳରାମ ଦାସ, 3 ଅଚ୍ୟୁତାନନ୍ଦ ଦାସ, 4 ଯଶୋବନ୍ତ ଦାସ। ଏହାର ସଠିକ୍ ଉତ୍ତର ହେଉଛି 3 ନମ୍ବର ଅପସନ୍, ଅଚ୍ୟୁତାନନ୍ଦ ଦାସ। ଅଷ୍ଟଗୁଜରୀର ରଚୟିତା ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଗୋପକେଳି କାବ୍ୟର ରଚୟିତା କିଏ? ଗୋପକେଳି କାବ୍ୟର ରଚୟିତା କିଏ? ଅପସନ୍ ରହିଛି 1 ନରସିଂହ ସେଣ, 2 ଅର୍ଜୁନ ଦାସ, 3 ପାର୍ଥ ଶ୍ରୀଚନ୍ଦନ, 4 ବୃନ୍ଦାବନ ଦାସ। ଏହାର ସଠିକ୍ ଉତ୍ତର ହେଉଛି 1 ନରସିଂହ ସେଣ। ଗୋପକେଳି କାବ୍ୟର ରଚୟିତା ହେଉଛନ୍ତି ନରସିଂହ ସେଣ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଝୁମର ସଂହିତା, ଜ୍ୟୋତି ସଂହିତା ଓ ପଟଳ ସଂହିତାର କବି କିଏ? ଝୁମର ସଂହିତା, ଜ୍ୟୋତି ସଂହିତା ଓ ପଟଳ ସଂହିତାର କବି କିଏ? ଅପସନ୍ ରହିଛି 1 ବଳରାମ ଦାସ, 2 ଅଚ୍ୟୁତାନନ୍ଦ ଦାସ, 3 ଜଗନ୍ନାଥ ଦାସ, 4 ଯଶୋବନ୍ତ ଦାସ। ଏହାର ସଠିକ୍ ଉତ୍ତର ହେଉଛି 2 ଅଚ୍ୟୁତାନନ୍ଦ ଦାସ। ଝୁମର ସଂହିତା, ଜ୍ୟୋତି ସଂହିତା ଓ ପଟଳ ସଂହିତାର କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପ୍ରସ୍ତାବ ଚିନ୍ତାମଣି ଗ୍ରନ୍ଥର ରଚୟିତା କିଏ? ପ୍ରସ୍ତାବ ଚିନ୍ତାମଣି ଗ୍ରନ୍ଥର ରଚୟିତା କିଏ? ଅପସନ୍ ରହିଛି 1 ନୀଳାମ୍ବର ବିଦ୍ୟାଧର, 2 ବ୍ରଜନାଥ ବଡ଼ଜେନା, 3 ଯଦୁମଣି ମହାପାତ୍ର, 4 ନୀଳକଣ୍ଠ ଦାସ। ଏହାର ସଠିକ୍ ଉତ୍ତର ହେଉଛି 1 ନୀଳାମ୍ବର ବିଦ୍ୟାଧର। ପ୍ରସ୍ତାବ ଚିନ୍ତାମଣି ଗ୍ରନ୍ଥର ରଚୟିତା ହେଉଛନ୍ତି ନୀଳାମ୍ବର ବିଦ୍ୟାଧର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଚମ୍ପା ନଗରୀର ରାଜା ବିଶ୍ୱାନନ୍ଦ ଓ ପାଟଳୀପୁତ୍ରର ରାଜା ଦୀପ୍ତିସାର ପ୍ରସଙ୍ଗ କେଉଁ କାବ୍ୟରେ ବର୍ଣ୍ଣିତ? ଚମ୍ପା ନଗରୀର ରାଜା ବିଶ୍ୱାନନ୍ଦ ଓ ପାଟଳୀପୁତ୍ରର ରାଜା ଦୀପ୍ତିସାର ପ୍ରସଙ୍ଗ କେଉଁ କାବ୍ୟରେ ବର୍ଣ୍ଣିତ? ଅପସନ୍ ରହିଛି 1 ପ୍ରେମ ସୁଧାନିଧି, 2 କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, 3 ସୁଭଦ୍ରା ପରିଣୟ, 4 ରସଲେଖା। ଏହାର ସଠିକ୍ ଉତ୍ତର ହେଉଛି 2 କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଚମ୍ପା ନଗରୀର ରାଜା ବିଶ୍ୱାନନ୍ଦ ଓ ପାଟଳୀପୁତ୍ରର ରାଜା ଦୀପ୍ତିସାର ପ୍ରସଙ୍ଗ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ବର୍ଣ୍ଣିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ତାପରେ ପ୍ରଶ୍ନ ହେଉଛି, ମହାଶୂନ୍ୟ ଯେ ଜ୍ୟୋତିରୂପ, ଜ୍ୟୋତିରୁ ଜାତ ଠୁଳ ରୂପ, ଠୁଳରୁ ଅର୍ଦ୍ଧମାତ୍ରା କଲା, ମାତ୍ରାରୁ ଓମ୍କାର ଜନ୍ମିଲା, ଏହି ପଦଟି କେଉଁ ଗ୍ରନ୍ଥରୁ ଆଣିତ? ଅପସନ୍ ରହିଛି 1 ଭାଗବତ, 2 ଶୂନ୍ୟ ସଂହିତା, 3 ତୁଳାଭିଣା, 4 ଦାରୁ ବ୍ରହ୍ମଗୀତା। ଏହାର ସଠିକ୍ ଉତ୍ତର ହେଉଛି 3 ତୁଳାଭିଣା। ଏହି ପଦଟି ତୁଳାଭିଣା ଗ୍ରନ୍ଥରୁ ଆନିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁଟି ପଠାଣି ପଟ୍ଟନାୟକଙ୍କ ସମାଲୋଚନା ଗ୍ରନ୍ଥ? କେଉଁଟି ପଠାଣି ପଟ୍ଟନାୟକଙ୍କ ସମାଲୋଚନା ଗ୍ରନ୍ଥ? ଅପସନ୍ ରହିଛି 1 ଆଧୁନିକ ଓଡ଼ିଆ କାବ୍ୟଧାରା, 2 କହେ କୃଷ୍ଣଦାସ କବି, 3 ଜୀବନୀ ସାହିତ୍ୟ ଏକ ଅଧ୍ୟୟନ, 4 କଳା ଦୃଷ୍ଟି। ଏହାର ସଠିକ୍ ଉତ୍ତର ହେଉଛି 3 ନମ୍ବର ଅପସନ୍, ଜୀବନୀ ସାହିତ୍ୟ ଏକ ଅଧ୍ୟୟନ। ଜୀବନୀ ସାହିତ୍ୟ ଏକ ଅଧ୍ୟୟନ ପଠାଣି ପଟ୍ଟନାୟକଙ୍କ ସମାଲୋଚନା ଗ୍ରନ୍ଥ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ନିମ୍ନ ପୁସ୍ତକଗୁଡ଼ିକ ମଧ୍ୟରୁ କେଉଁଟି ମହାପାତ୍ର ନୀଳମଣି ସାହୁଙ୍କର? ନିମ୍ନ ପୁସ୍ତକଗୁଡ଼ିକ ମଧ୍ୟରୁ କେଉଁଟି ମହାପାତ୍ର ନୀଳମଣି ସାହୁଙ୍କର? ଅପସନ୍ ରହିଛି 1 ଅନ୍ଧଗଳିର ଅନ୍ଧକାର, 2 ପାଟଦେଇ, 3 ଅଭିଶପ୍ତ ଗନ୍ଧର୍ବ, 4 ଚମ୍ପାବଣ। ଏହାର ସଠିକ୍ ଉତ୍ତର ହେଉଛି 3 ନମ୍ବର ଅପସନ୍, ଅଭିଶପ୍ତ ଗନ୍ଧର୍ବ। ନିମ୍ନ ପୁସ୍ତକଗୁଡ଼ିକ ମଧ୍ୟରୁ ଅଭିଶପ୍ତ ଗନ୍ଧର୍ବ ପୁସ୍ତକଟି ହେଉଛି ମହାପାତ୍ର ନୀଳମଣି ସାହୁଙ୍କର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ଦୁଇଟି କାବ୍ୟ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ରଚନା? କେଉଁ ଦୁଇଟି କାବ୍ୟ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ରଚନା? ଅପସନ୍ ରହିଛି ଏ ଯୁଗଳ ରସାମୃତ ଲହରୀ, ବି କେଳି କଳାନିଧି, ସି ଶ୍ୟାମ ରାସୋତ୍ସବ, ଡି ଯୁଗଳ ରସାମୃତ ଭଉଁରୀ। ଦେଖ କେଉଁ ଗୁଡ଼ିକ ହେବ। ଏ ଯୁଗଳ ରସାମୃତ ଲହରୀ, ଡି ଯୁଗଳ ରସାମୃତ ଭଉଁରୀ। ଏ ଓ ଡି, ଏ ଓ ଡି ଏହି ଦୁଇଟି କାବ୍ୟ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ରଚନା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ଦୁଇଟି ନାଥ ଧର୍ମର ରଚନା? କେଉଁ ଦୁଇଟି ନାଥ ଧର୍ମର ରଚନା? ଅପସନ୍ ରହିଛି ଏ ଅମରକୋଷ, ବି ଅଣାକାର ସଂହିତା, ସି ମହାଭାବ ପ୍ରକାଶ, ଡି ମତ୍ସ୍ୟେନ୍ଦ୍ର ଗୀତା। ଦେଖ କେଉଁ ଦୁଇଟି ହେବ। ଏ ଅମରକୋଷ, ଡି ମତ୍ସ୍ୟେନ୍ଦ୍ର ଗୀତା। ଏ ଓ ଡି 4 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ଏହି ଦୁଇଟି ହେଉଛି ନାଥ ଧର୍ମର ରଚନା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଓଡ଼ିଶାରେ ଏକକ ଶ୍ରୀ ଜଗନ୍ନାଥ ମୂର୍ତ୍ତି କେଉଁ ଦୁଇଟି ନାମରେ ପରିଚିତ? ଓଡ଼ିଶାରେ ଏକକ ଶ୍ରୀ ଜଗନ୍ନାଥ ମୂର୍ତ୍ତି କେଉଁ ଦୁଇଟି ନାମରେ ପରିଚିତ? ଅପସନ୍ ରହିଛି ଏ ପତିତପାବନ, ବି ଦଧିବାମନ, ସି ଶ୍ୱେତ ମାଧବ, ଡି ଶବରୀ ନାରାୟଣ। ଦେଖ କେଉଁ ଦୁଇଟି ହେବ। ଏ ପତିତପାବନ, ବି ଦଧିବାମନ। ଏ ଓ ବି 1 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ଦୁଇଟି କାଳ୍ପନିକ କାବ୍ୟ? କେଉଁ ଦୁଇଟି କାଳ୍ପନିକ କାବ୍ୟ? ଅପସନ୍ ରହିଛି ଏ ଭାବବତୀ, ବି କଳା କୌତୁକ, ସି ହେମମଞ୍ଜରୀ, ଡି ଛାନ୍ଦଭୂଷଣ। ଦେଖ କେଉଁ ଦୁଇଟି ହେବ। ଏ ଭାବବତୀ, ସି ହେମମଞ୍ଜରୀ। ଏ ଓ ସି 4 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ଭାବବତୀ ଓ ହେମମଞ୍ଜରୀ ଏହି ଦୁଇଟି ହେଉଛି କାଳ୍ପନିକ କାବ୍ୟ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ଦୁଇଟି ଅଚ୍ୟୁତାନନ୍ଦଙ୍କ ରଚନା? କେଉଁ ଦୁଇଟି ଅଚ୍ୟୁତାନନ୍ଦଙ୍କ ରଚନା? ଅପସନ୍ ରହିଛି ଏ ଗୁରୁଭକ୍ତି ଗୀତା, ବି ଶୈବାଗମ ଭାଗବତ, ସି ଶିବ ସ୍ୱରୋଦୟ, ଡି ବ୍ରହ୍ମା ସଂକୁଳି। ଦେଖ କେଉଁ ଦୁଇଟି ହେବ। ଏ ଗୁରୁଭକ୍ତି ଗୀତା, ଡି ବ୍ରହ୍ମ ସଂକୁଳି। ଏ ଓ ଡି 3 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ବଳରାମ ଦାସ ଓ ଅଚ୍ୟୁତାନନ୍ଦ ଦାସଙ୍କ ଅନୁଯାୟୀ ଗ୍ରନ୍ଥଗୁଡ଼ିକୁ ସଜାଇ ଲେଖ।
ଅପସନ୍ ରହିଛି ଏ ଭାବସମୁଦ୍ର, ବି ତୁଳାଭିଣା, ସି ଅଣାକାର ସଂହିତା, ଡି ଆତ୍ମପରଚେ ଗୀତା। ଦେଖ କାହାର କେଉଁ ରଚନା? ଜଗନ୍ନାଥ ଦାସ ଲେଖିଛନ୍ତି ତୁଳାଭିଣା। ଯଶୋବନ୍ତ ଦାସ ଲେଖିଛନ୍ତି ଆତ୍ମପରଚେ ଗୀତା। ବଳରାମ ଦାସ ଲେଖିଛନ୍ତି ଭାବ ସମୁଦ୍ର। ଅଚ୍ୟୁତାନନ୍ଦ ଦାସଙ୍କର ଅଣାକାର ସଂହିତା। ସେହି ଅନୁସାରେ 2 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଅଧର୍ମବିତ୍ତ, ବୀରେଇ ବିଶାଳ, ସଭ୍ୟ ଜମିଦାର ଓ ଗାରୁଡ଼ି ମନ୍ତ୍ର ଗଳ୍ପର ଅନୁକ୍ରମେ ଚରିତ୍ରମାନଙ୍କର କ୍ରମ ନିର୍ଦ୍ଧାରଣ କର। ଦେଖ ଅପସନରେ କ'ଣ ରହିଛି। ଏ ରାଜୀବଲୋଚନ, ବି ମଦନ ମୋହନ, ସି କୁବେର ସାହୁ, ଡି ରାଘବ ପାତ୍ର। କେଉଁ ଗଳ୍ପର କେଉଁ ଚରିତ୍ର? ଦେଖ, ଅଧର୍ମବିତ୍ତ କୁବେର ସାହୁ, ବୀରେଇ ବିଶାଳର ଚରିତ୍ର ହେଉଛନ୍ତି ରାଘବ ପାତ୍ର, ସଭ୍ୟ ଜମିଦାରର ଚରିତ୍ର ହେଉଛନ୍ତି ରାଜୀବ ଲୋଚନ, ଗାରୁଡ଼ି ମନ୍ତ୍ରର ଚରିତ୍ର ହେଉଛନ୍ତି ମଦନ ମୋହନ। ତେଣୁକରି ସେହି ଅନୁସାରେ 2 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର, ସି ଡି ଏ ବି। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ବାମାଚରଣ ମିତ୍ର, ଫତୁରାନନ୍ଦ, ମନୋଜ ଦାସ ଓ କୃଷ୍ଣ ପ୍ରସାଦ ମିଶ୍ରଙ୍କ ଅନୁକ୍ରମେ ଗଳ୍ପଗୁଡ଼ିକୁ ସଜାଅ। ବାମାଚରଣ ମିତ୍ର, ଫତୁରାନନ୍ଦ, ମନୋଜ ଦାସ ଓ କୃଷ୍ଣ ପ୍ରସାଦ ମିଶ୍ରଙ୍କ ଅନୁକ୍ରମେ ଗଳ୍ପଗୁଡ଼ିକୁ ସଜାଅ। ଅପସନ୍ ରହିଛି ଏ ବଟ ମହାପୁରୁଷ, ବି ସାହିତ୍ୟ ବେଉଷଣ, ସି ନାଏଗ୍ରା, ଡି ଲକ୍ଷ୍ମୀର ଅଭିସାର। ଦେଖ କେଉଁ ଗଳ୍ପ କାହାର? ବାମାଚରଣ ମିତ୍ର, ବାମାଚରଣ ମିତ୍ରଙ୍କର ହେଉଛି ସାହିତ୍ୟ ବେଉଷଣ, ଫତୁରାନନ୍ଦଙ୍କର ହେଉଛି ବଟ ମହାପୁରୁଷ, ମନୋଜ ଦାସଙ୍କର ହେଉଛି ଲକ୍ଷ୍ମୀର ଅଭିସାର, କୃଷ୍ଣପ୍ରସାଦ ମିଶ୍ରଙ୍କର ହେଉଛି ନାଏଗ୍ରା। ସେହି ଅନୁସାରେ 4 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପ୍ରକାଶନ କାଳ ଅନୁକ୍ରମେ ନିମ୍ନୋକ୍ତ କବିତା ସଂକଳନ ଗୁଡ଼ିକର କ୍ରମ ନିର୍ଦ୍ଧାରଣ କର। ପ୍ରକାଶନ କାଳ ଅନୁକ୍ରମେ ନିମ୍ନୋକ୍ତ କବିତା ସଂକଳନ ଗୁଡ଼ିକର କ୍ରମ ନିର୍ଦ୍ଧାରଣ କର। ଅପସନ୍ ରହିଛି ଏ ପଲ୍ଲୀଶ୍ରୀ, ବି ସପ୍ତମ ଋତୁ, ସି ନୂତନ କବିତା, ଡି ଅଷ୍ଟପଦୀ। ଦେଖ ପ୍ରଥମେ ହେଉଛି ପଲ୍ଲୀଶ୍ରୀ, ଦ୍ୱିତୀୟରେ ନୂତନ କବିତା, ତୃତୀୟରେ ଅଷ୍ଟପଦୀ, ଚତୁର୍ଥରେ ସପ୍ତମ ଋତୁ। ସେହି ଅନୁସାରେ ହେବ ଏ ସି ଡି ବି। 3 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପ୍ରକାଶନ କାଳର ଅନୁକ୍ରମେ ପୁସ୍ତକ ଗୁଡ଼ିକର କ୍ରମ ନିର୍ଦ୍ଧାରଣ କର। ଅପସନ୍ ରହିଛି ଏ ଚନ୍ଦ୍ର ଓ ତାରା, ବି ହୈମନ୍ତୀ, ସି ବୋଲେ ହୁଁଟି, ଡି ବିଷାଦ ଏକ ଋତୁ। ଦେଖ ପ୍ରକାଶନ ଅନୁସାରେ କେଉଁଟି ହେବ? ସର୍ବପ୍ରଥମେ ହେଉଛି ବି ହୈମନ୍ତୀ, ତାପରେ ଆସିବ ସି ବୋଲେ ହୁଁଟି, ତାପରେ ଆସିବ ଚନ୍ଦ୍ର ଓ ତାରା ତୃତୀୟରେ, ଚତୁର୍ଥରେ ବିଷାଦ ଏକ ଋତୁ। ସେହି ଅନୁସାରେ ହେବ 2 ନମ୍ବର ଅପସନ୍ ସଠିକ୍ ଉତ୍ତର, ବି ସି ଏ ଡି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ସଂସ୍ଥା କୁନ୍ତଳା କୁମାରୀ ସାବତଙ୍କୁ ଉତ୍କଳ ଭାରତୀ ଉପାଧି ପ୍ରଦାନ କରିଥିଲେ? କେଉଁ ସଂସ୍ଥା କୁନ୍ତଳା କୁମାରୀ ସାବତଙ୍କୁ ଉତ୍କଳ ଭାରତୀ ଉପାଧି ପ୍ରଦାନ କରିଥିଲେ? ଅପସନ୍ ରହିଛି 1 ଉତ୍କଳ ସାହିତ୍ୟ ସମାଜ, 2 ସମାଜ, 3 ଉତ୍କଳ ହୈତୈଷିଣୀ ସମାଜ, 4 ମହିଳା ବନ୍ଧୁ ସମିତି। ଏହାର ସଠିକ୍ ଉତ୍ତର ହେଉଛି 4 ନମ୍ବର ଅପସନ୍, ମହିଳା ବନ୍ଧୁ ସମିତି। ମହିଳା ବନ୍ଧୁ ସମିତି ସଂସ୍ଥା କୁନ୍ତଳା କୁମାରୀ ସାବତଙ୍କୁ ଉତ୍କଳ ଭାରତୀ ଉପାଧି ପ୍ରଦାନ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି।
ଆନନ୍ଦ ଲହରୀ ଉପନ୍ୟାସମାଳା ପ୍ରଥମେ କେଉଁ ମସିହାରେ ଆତ୍ମପ୍ରକାଶ କରିଥିଲା? ଆନନ୍ଦ ଲହରୀ ଉପନ୍ୟାସମାଳା ପ୍ରଥମେ କେଉଁ ମସିହାରେ ଆତ୍ମପ୍ରକାଶ କରିଥିଲା? ଅପସନ୍ ରହିଛି 1 1932, 2 1920, 3 1925, 4 1929। ଏହାର ସଠିକ୍ ଉତ୍ତର ହେଉଛି 4 ନମ୍ବର ଅପସନ୍ 1929। ଆନନ୍ଦ ଲହରୀ ଉପନ୍ୟାସମାଳା ପ୍ରଥମେ 1929 ମସିହାରେ ଆତ୍ମପ୍ରକାଶ କରିଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁଟି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସର ଚରିତ୍ର? କେଉଁଟି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସର ଚରିତ୍ର? ଅପସନ୍ ରହିଛି 1 ସୂର୍ଯ୍ୟକାନ୍ତ, 2 ତରୁଣକାନ୍ତି, 3 ରୈକ୍ୱ, 4 ଶୁଭେନ୍ଦୁ। ଏହାର ସଠିକ୍ ଉତ୍ତର ହେଉଛି 3 ନମ୍ବର ଅପସନ୍ ରୈକ୍ୱ। ରୈକ୍ୱ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସର ଚରିତ୍ର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ମୁକୁର ଉପନ୍ୟାସମାଳା ପକ୍ଷରୁ ପ୍ରକାଶିତ ପ୍ରଥମ ଉପନ୍ୟାସର ନାମ କ'ଣ? ମୁକୁର ଉପନ୍ୟାସମାଳା ପକ୍ଷରୁ ପ୍ରକାଶିତ ପ୍ରଥମ ଉପନ୍ୟାସର ନାମ କ'ଣ? ଅପସନ୍ ରହିଛି 1 ବୁଲା ଫକୀର, 2 ପରଶମଣି, 3 ମାନଭଞ୍ଜନ, 4 କାଳିବୋହୂ। ଏହାର ସଠିକ୍ ଉତ୍ତର ହେଉଛି 2 ନମ୍ବର ଅପସନ୍ ପରଶମଣି। ମୁକୁର ଉପନ୍ୟାସମାଳା ପକ୍ଷରୁ ପ୍ରକାଶିତ ପ୍ରଥମ ଉପନ୍ୟାସର ନାମ ହେଉଛି ପରଶମଣି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଲଣ୍ଠନର ଧୀମା ଆଲୁଅ, ଚୁଡ଼ିର ରଣଝଣ ଓ ଗୋଟିଏ ସାଦା ଲୁଗା ଆଦି ରୂପକାତ୍ମକ ଅନୁଷଙ୍ଗ କେଉଁ ଚରିତ୍ର ସହ ସଂଶ୍ଳିଷ୍ଟ? ଲଣ୍ଠନର ଧୀମା ଆଲୁଅ, ଚୁଡ଼ିର ରଣଝଣ ଓ ଗୋଟିଏ ସାଦା ଲୁଗା ଆଦି ରୂପକାତ୍ମକ ଅନୁଷଙ୍ଗ କେଉଁ ଚରିତ୍ର ସହ ସଂଶ୍ଳିଷ୍ଟ? ଅପସନ୍ ରହିଛି 1 ଅଳକା ସାନେଲ, 2 ଶ୍ରୀରାଧା, 3 ଚନ୍ଦ୍ରା ବେହେରାଣୀ, 4 ପ୍ରତିମା ନାୟକ। ଏହାର ସଠିକ୍ ଉତ୍ତର ହେଉଛି 3 ନମ୍ବର ଅପସନ୍ ଚନ୍ଦ୍ରା ବେହେରାଣୀ। ଲଣ୍ଠନର ଧୀମା ଆଲୁଅ, ଚୁଡ଼ିର ରଣଝଣ ଓ ଗୋଟିଏ ସାଦା ଲୁଗା ଆଦି ରୂପକାତ୍ମକ ଅନୁଷଙ୍ଗ ଚନ୍ଦ୍ରା ବେହେରାଣୀ ଚରିତ୍ର ସହ ସଂଶ୍ଳିଷ୍ଟ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ନିମ୍ନ କେଉଁ ଦୁଇଟି ଉପନ୍ୟାସ ରାମଚନ୍ଦ୍ର ବେହେରାଙ୍କ ସୃଷ୍ଟି? ନିମ୍ନୋକ୍ତ କେଉଁ ଦୁଇଟି ଉପନ୍ୟାସ ରାମଚନ୍ଦ୍ର ବେହେରାଙ୍କ ସୃଷ୍ଟି? ଅପସନ୍ ରହିଛି ଏ ମୁକ୍ତିର ରୂପରେଖ, ବି କନିଷ୍କ କନିଷ୍କ, ସି ପାପ ପରି ନିଜର, ଡି ଦୁଆର ଟପିଲେ ବାଟ। ଏହାର ସଠିକ୍ ଉତ୍ତର ହେଉଛି ଏ ମୁକ୍ତିର ରୂପରେଖ, ଡି ଦୁଆର ଟପିଲେ ବାଟ। 4 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଚେତନା ପ୍ରବାହ ଧାରାରେ ଫ୍ରଏଡୀୟ ମନସ୍ତତ୍ତ୍ୱକୁ ଗୁରୁତ୍ୱ ଦେଇ କେଉଁ ଗାଳ୍ପିକ ଦ୍ୱୟ ପ୍ରସିଦ୍ଧି ଅର୍ଜନ କରିଛନ୍ତି? ଚେତନା ପ୍ରବାହ ଧାରାରେ ଫ୍ରଏଡୀୟ ମନସ୍ତତ୍ତ୍ୱକୁ ଗୁରୁତ୍ୱ ଦେଇ କେଉଁ ଗାଳ୍ପିକ ଦ୍ୱୟ ପ୍ରସିଦ୍ଧି ଅର୍ଜନ କରିଛନ୍ତି? ଅପସନ୍ ରହିଛି A Chandrasekhar Rath, B Bhubaneswar Behera, C Kishori Charan Das, D Rabi Patnaik. ଏହାର ସଠିକ୍ ଉତ୍ତର ହେଉଛି C Kishori Charan Das, D Rabi Patnaik. 3 number option ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ଦୁଇଟି ମଧୁସୂଦନଙ୍କ ପ୍ରବନ୍ଧ? କେଉଁ ଦୁଇଟି ମଧୁସୂଦନଙ୍କ ପ୍ରବନ୍ଧ? ଅପସନ୍ ରହିଛି ଏ ବୁଦ୍ଧଦେବ, ବି ଶଙ୍କରାଚାର୍ଯ୍ୟ, ସି ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବଙ୍କ ଜୀବନୀ, ଡି ସାର୍ ଆଇଜାକ୍ ନ୍ୟୁଟନ। ଏହାର ସଠିକ୍ ଉତ୍ତର ହେଉଛି A Buddhadeb, D sir Isaac Newton. A O D 4 number option ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଜନଗଣ ମନ ଓ ପଶୁ ଗଳ୍ପ ଦୁଇଟିର ସ୍ରଷ୍ଟାଙ୍କୁ ଯଥାକ୍ରମେ ଚିହ୍ନଟ କର। ଜନଗଣ ମନ ଓ ପଶୁ ଗଳ୍ପ ଦୁଇଟିର ସ୍ରଷ୍ଟାଙ୍କୁ ଯଥାକ୍ରମେ ଚିହ୍ନଟ କର। ଅପସନ୍ ରହିଛି A Sachi Routray, B Godabarish Mohapatra, C Kalindi Charan Panigrahi, D Nityananda Mohapatra. ଦେଖ, ଜନଗଣ ମନର ରଚୟିତା ହେଉଛନ୍ତି ଗୋଦାବରୀଶ ମହାପାତ୍ର। ପଶୁ ଗଳ୍ପର ରଚୟିତା ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ।
ବି ଓ ସି, 2 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ଦୁଇଟି କୃପାସିନ୍ଧୁ ମିଶ୍ରଙ୍କ ରଚନା? କେଉଁ ଦୁଇଟି କୃପାସିନ୍ଧୁ ମିଶ୍ରଙ୍କ ରଚନା? ଅପସନ୍ ରହିଛି ଏ ବାରବାଟୀ ଦୁର୍ଗ, ବି ପ୍ରବନ୍ଧାବଳୀ, ସି ପ୍ରବନ୍ଧ ପ୍ରବାହ, ଡି କୋଣାର୍କ। ଏହାର ସଠିକ୍ ଉତ୍ତର ହେଉଛି ଏ ବାରବାଟୀ ଦୁର୍ଗ, ଡି କୋଣାର୍କ। 4 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଅପସନ୍ ରହିଛି ଦେଖ, କ ସ୍ତମ୍ଭରେ ରହିଛି ଏ ରାଧାନାଥ ରାୟ, ବି ମୋହିନୀ ମୋହନ ସେନାପତି, ସି ଗୋପବନ୍ଧୁ ଦାସ, ଡି ନୀଳକଣ୍ଠ ଦାସ। ଖ ସ୍ତମ୍ଭରେ ରହିଛି I Arya Jibana, 2 I Guru Shishya, 3 I Bibaha, I V Bibeki. ଦେଖ କାହାର କାହା ସହ ସମ୍ପର୍କ ରହିଛି। ରାଧାନାଥ ରାୟ ବିବେକୀର ରଚୟିତା, ମୋହିନୀ ମୋହନ ସେନାପତି ବିବାହର ରଚୟିତା, ଗୋପବନ୍ଧୁ ଦାସ ଗୁରୁ ଶିଷ୍ୟର ରଚୟିତା, ନୀଳକଣ୍ଠ ଦାସ ଆର୍ଯ୍ୟ ଜୀବନର ରଚୟିତା। 2 ନମ୍ବର ଅପସନଟି ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। କ ସ୍ତମ୍ଭରେ ରହିଛି ଏ ଖଣ୍ଡା ରହସ୍ୟ, ବି ଆଗୁଳ, ସି ଯୋଗୀନ୍ଦ୍ର ଦାଣ୍ଡଧୁଆ, ଡି ଗୁଗୁ ପାଞ୍ଚି। ଖ ସ୍ତମ୍ଭରେ ରହିଛି I ପିଲାଙ୍କ ଖେଳ ଗୀତ, 2 I Gopal ବୋଲି, 3 I Sagadia ଗୀତ, I V ପାଏକ ବୋଲି। ଦେଖ କାହା ସହ କାହାର ସମ୍ପର୍କ ରହିଛି। ଖଣ୍ଡା ରହସ୍ୟ ପାଏକ ବୋଲି, ଆଗୁଳ ଗୋପାଳ ବୋଲି, ଯୋଗୀନ୍ଦ୍ର ଦାଣ୍ଡଧୁଆ ହେଉଛି ଶଗଡ଼ିଆ ଗୀତ, ଗୁଗୁ ପାଞ୍ଚି ହେଉଛି ପିଲାଙ୍କ ଖେଳ ଗୀତ। ସେହି ଅନୁସାରେ 3 ନମ୍ବର ଅପସନଟି ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। କ ସ୍ତମ୍ଭରେ ରହିଛି ଏ Manoranjan Das, B Biswajit Das, C Bijay Mishra, D Ramesh Panigrahi. ଖ ସ୍ତମ୍ଭରେ ରହିଛି I ଧୃତରାଷ୍ଟ୍ରର ଆଖି, 2 I କାଠଘୋଡ଼ା, 3 I ଶବ ବାହକମାନେ, I V Mrigaya. ଦେଖ କାହା ସହ କାହାର ସମ୍ପର୍କ ରହିଛି। ମନୋରଞ୍ଜନ ଦାସ କାଠଘୋଡ଼ାର ରଚୟିତା, ବିଶ୍ୱଜିତ ଦାସ ମୃଗୟାର ରଚୟିତା, ବିଜୟ ମିଶ୍ର ଶବ ବାହକମାନେର ରଚୟିତା, ରମେଶ ପାଣିଗ୍ରାହୀ ଧୃତରାଷ୍ଟ୍ରର ଆଖିର ରଚୟିତା। 1 ନମ୍ବର ଅପସନଟି ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଦେଖ କାହା ସହିତ କାହାର ସମ୍ପର୍କ ରହିଛି। ଏର ହେଉଛି ଆଇଭି ଆଲବର୍ଟ କାମୁସ୍, ବିର ହେଉଛି 3I, ସିର ହେଉଛି I, ଡିର ହେଉଛି 2I। ସେହି ଅନୁସାରେ 1 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। କ ସ୍ତମ୍ଭରେ ରହିଛି ଏ ବିରାଟ ଗୀତା, ବି ଦାରୁବ୍ରହ୍ମ ଗୀତା, ସି ଗୁରୁଭକ୍ତି ଗୀତା, ଡି ଆତ୍ମପରିଚୟ ଗୀତା। ଖ ସ୍ତମ୍ଭରେ ରହିଛି ଯଶୋବନ୍ତ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ। ଦେଖ କାହା ସହିତ କାହାର ସମ୍ପର୍କ ରହିଛି। ବିରାଟ ଗୀତାର ରଚୟିତା ହେଉଛନ୍ତି ବଳରାମ ଦାସ, ଦାରୁବ୍ରହ୍ମ ଗୀତାର ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ, ଗୁରୁଭକ୍ତି ଗୀତାର ରଚୟିତା ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ, ଆତ୍ମପରିଚୟ ଗୀତାର ରଚୟିତା ହେଉଛନ୍ତି ଯଶୋବନ୍ତ ଦାସ। 3 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଭାରତର ଭାଷା ପରିବାର ମଧ୍ୟରୁ କେଉଁଟି ପ୍ରାଚୀନତମ? ଭାରତର ଭାଷା ପରିବାର ମଧ୍ୟରୁ କେଉଁଟି ପ୍ରାଚୀନତମ? ଅପସନ୍ ରହିଛି 1 ଭାରତୀୟ ଆର୍ଯ୍ୟ, 2 ଅଷ୍ଟ୍ରିକ, 3 ଦ୍ରାବିଡ଼, 4 ତିବ୍ଦତୀ ଚୀନା। ଏହାର ସଠିକ୍ ଉତ୍ତର ହେଉଛି 2 ନମ୍ବର ଅପସନ୍ ଅଷ୍ଟ୍ରିକ। ଭାରତର ଭାଷା ପରିବାର ମଧ୍ୟରୁ ଅଷ୍ଟ୍ରିକ ଭାଷା ହେଉଛି ପ୍ରାଚୀନତମ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ଶବ୍ଦଟି ପର୍ତ୍ତୁଗୀଜ ଭାଷାର ଶବ୍ଦ ଭଣ୍ଡାର ଦ୍ୱାରା ପ୍ରଭାବିତ?
କେଉଁ ଶବ୍ଦଟି ପର୍ତ୍ତୁଗୀଜ ଭାଷାର ଶବ୍ଦ ଭଣ୍ଡାର ଦ୍ୱାରା ପ୍ରଭାବିତ? ଅପସନ୍ ରହିଛି 1 ଆଲକାତରା, 2 ଗିନା, 3 କାଗଜ, 4 କାନୁନ। ଏହାର ସଠିକ୍ ଉତ୍ତର ହେଉଛି 1 ଆଲକାତରା। ଆଲକାତରା ଶବ୍ଦଟି ପର୍ତ୍ତୁଗୀଜ ଭାଷାର ଶବ୍ଦ ଭଣ୍ଡାର ଦ୍ୱାରା ପ୍ରଭାବିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ଧ୍ୱନିଟି ଲୋଡ଼ିତ ବ୍ୟଞ୍ଜନ? କେଉଁ ଧ୍ୱନିଟି ଲୋଡ଼ିତ ବ୍ୟଞ୍ଜନ? ଅପସନ୍ ରହିଛି 1 ପ, 2 ର, 3 ଠ, 4 ଗ। ଏହାର ସଠିକ୍ ଉତ୍ତର ହେଉଛି 2 ନମ୍ବର ଅପସନ୍ ର। ର ଧ୍ୱନିଟି ଲୋଡ଼ିତ ବ୍ୟଞ୍ଜନ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ବୈଦିକ ଭାଷା ସହ ସାମଞ୍ଜସ୍ୟ ରଖୁଥିବା ଆଭେସ୍ତା ଗ୍ରନ୍ଥର ଭାଷା କେଉଁ ପରିବାରର? ବୈଦିକ ଭାଷା ସହ ସାମଞ୍ଜସ୍ୟ ରଖୁଥିବା ଆଭେସ୍ତା ଗ୍ରନ୍ଥର ଭାଷା କେଉଁ ପରିବାରର? ଅପସନ୍ ରହିଛି 1 ଇରାନୀୟ, 2 ଅଷ୍ଟ୍ରିକ, 3 ଲାଟିନ୍, 4 ଗ୍ରୀକ୍। ଏହାର ସଠିକ୍ ଉତ୍ତର ହେଉଛି 1 ନମ୍ବର ଅପସନ୍ ଇରାନୀୟ। ବୈଦିକ ଭାଷା ସହ ସାମଞ୍ଜସ୍ୟ ରଖୁଥିବା ଆଭେସ୍ତା ଗ୍ରନ୍ଥର ଭାଷା ଇରାନୀୟ ପରିବାରର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ମଧ୍ୟରୁ କେଉଁଟି ଚେତନା ପ୍ରବାହ ଧର୍ମୀ? ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ମଧ୍ୟରୁ କେଉଁଟି ଚେତନା ପ୍ରବାହ ଧର୍ମୀ? ଅପସନ୍ ରହିଛି 1 ଦାଦିବୁଢ଼ା, 2 ଅପହଞ୍ଚ, 3 ମାଟି ମଟାଳ, 4 ରାହୁର ଛାୟା। ଏହାର ସଠିକ୍ ଉତ୍ତର ହେଉଛି 4 ନମ୍ବର ଅପସନ୍ ରାହୁର ଛାୟା। ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ମଧ୍ୟରୁ ରାହୁର ଛାୟାଟି ଚେତନା ପ୍ରବାହ ଧର୍ମୀ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଉପନ୍ୟାସରେ ସରଦେଇ ଚରିତ୍ର ମୁଖ୍ୟ ଭୂମିକା ଗ୍ରହଣ କରିଛି? ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଉପନ୍ୟାସରେ ସରଦେଇ ଚରିତ୍ର ମୁଖ୍ୟ ଭୂମିକା ଗ୍ରହଣ କରିଛି? ଅପସନ୍ ରହିଛି 1 ନୀଳାଦ୍ରି ବିଜୟ, 2 ନୀଳଶୈଳ, 3 ଆଜୀବକର ଅଟ୍ଟହାସ, 4 କୃଷ୍ଣାବେଣୀରେ ସନ୍ଧ୍ୟା। ଏହାର ସଠିକ୍ ଉତ୍ତର ହେଉଛି 2 ନୀଳଶୈଳ। ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ ଉପନ୍ୟାସରେ ସରଦେଇ ଚରିତ୍ର ମୁଖ୍ୟ ଭୂମିକା ଗ୍ରହଣ କରିଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ମନୋଜ ଦାସଙ୍କ ପ୍ରଥମ ପ୍ରକାଶିତ ଗଳ୍ପ କେଉଁଟି? ମନୋଜ ଦାସଙ୍କ ପ୍ରଥମ ପ୍ରକାଶିତ ଗଳ୍ପ କେଉଁଟି? ଅପସନ୍ ରହିଛି 1 ଆରଣ୍ୟକ, 2 ଶେଷ ବସନ୍ତର ଚିଠି, 3 ବିଷକନ୍ୟାର କାହାଣୀ, 4 ସମୁଦ୍ର କ୍ଷୁଧା। ଏହାର ସଠିକ୍ ଉତ୍ତର ହେଉଛି 4 ନମ୍ବର ଅପସନ୍ ସମୁଦ୍ର କ୍ଷୁଧା। ମନୋଜ ଦାସଙ୍କ ପ୍ରଥମ ପ୍ରକାଶିତ ଗଳ୍ପ ହେଉଛି ସମୁଦ୍ର କ୍ଷୁଧା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଚନ୍ଦ୍ରଶେଖର ରଥ କେଉଁ ଗଳ୍ପ ସଂକଳନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଚନ୍ଦ୍ରଶେଖର ରଥ କେଉଁ ଗଳ୍ପ ସଂକଳନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଅପସନ୍ ରହିଛି 1 ସମ୍ରାଟ ଓ ଅନ୍ୟମାନେ, 2 ଅନେକ ବନ୍ୟା ପରେ, 3 ବିକ୍ରି ପାଇଁ ଫୁଲମାଳ, 4 ସବୁଠାରୁ ଦୀର୍ଘ ରାତ୍ରି। ଏହାର ସଠିକ୍ ଉତ୍ତର ହେଉଛି 4 ନମ୍ବର ଅପସନ୍ ସବୁଠାରୁ ଦୀର୍ଘରାତ୍ରି। ଚନ୍ଦ୍ରଶେଖର ରଥ ସବୁଠାରୁ ଦୀର୍ଘରାତ୍ରି ଗଳ୍ପ ସଂକଳନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ପାଶ୍ଚାତ୍ୟ ପଣ୍ଡିତ କଳିଙ୍ଗକୁ ପାଲି ଭାଷାର ଜନ୍ମସ୍ଥଳ ବୋଲି କହିଛନ୍ତି? କେଉଁ ପାଶ୍ଚାତ୍ୟ ପଣ୍ଡିତ କଳିଙ୍ଗକୁ ପାଲି ଭାଷାର ଜନ୍ମସ୍ଥଳ ବୋଲି କହିଛନ୍ତି? ଅପସନ୍ ରହିଛି 1 ଷ୍ଟେନ୍ କନୋ, 2 ପିସେଲ, 3 ଓଲ୍ଡେନବର୍ଗ, 4 ମାକ୍ସମୁଲାର। ଏହାର ସଠିକ୍ ଉତ୍ତର ହେଉଛି 3 ଓଲ୍ଡେନବର୍ଗ। ଓଲ୍ଡେନବର୍ଗ କଳିଙ୍ଗକୁ ପାଲି ଭାଷାର ଜନ୍ମସ୍ଥଳ ବୋଲି କହିଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ନିମ୍ନୋକ୍ତ କେଉଁ ଔପନ୍ୟାସିକ ଡିଟେକ୍ଟିଭ ଉପନ୍ୟାସର ସ୍ରଷ୍ଟା? ନିମ୍ନୋକ୍ତ କେଉଁ ଔପନ୍ୟାସିକ ଡିଟେକ୍ଟିଭ ଉପନ୍ୟାସର ସ୍ରଷ୍ଟା? ଅପସନ୍ ରହିଛି 1 କାହ୍ନୁଚରଣ ମହାନ୍ତି, 2 ଗୋକୁଳାନନ୍ଦ ମହାପାତ୍ର, 3 କଣ୍ଡୁରୀ ଚରଣ ଦାସ, 4 ଗଣେଶ୍ୱର ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି 3 ନମ୍ବର ଅପସନ୍ କଣ୍ଡୁରୀ ଚରଣ ଦାସ। କଣ୍ଡୁରୀ ଚରଣ ଦାସ ଔପନ୍ୟାସିକ ଡିଟେକ୍ଟିଭ ଉପନ୍ୟାସର ସ୍ରଷ୍ଟା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି।
ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କହିଲେ କେଉଁ କେଉଁ ଭାଷାକୁ ବୁଝାଏ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କହିଲେ କେଉଁ କେଉଁ ଭାଷାକୁ ବୁଝାଏ? ଅପସନ୍ ରହିଛି ଏ ପାଲି, ବି ବୈଦିକ, ସି ସଂସ୍କୃତ, ଡି ତାମିଲ। ଦେଖ କେଉଁ ଦୁଇଟି ହେବ? ବି ବୈଦିକ, ସି ସଂସ୍କୃତ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କହିଲେ ବୈଦିକ ଭାଷା ଏବଂ ସଂସ୍କୃତ ଭାଷାକୁ ବୁଝାଏ। ବି ଓ ସି 2 ନମ୍ବର ଅପସନ୍ ହେଉଛି ସଠିକ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ନିମ୍ନୋକ୍ତ କେଉଁ ଦୁଇଟି ପତ୍ରୋପନ୍ୟାସ? ନିମ୍ନୋକ୍ତ କେଉଁ ଦୁଇଟି ପତ୍ରୋପନ୍ୟାସ? ଅପସନ୍ ରହିଛି ଏ ଯିବୁ କି ଥିବୁ, ବି ଅମାବାସ୍ୟାର ଚନ୍ଦ୍ର, ସି ଆକାଶର ଇସାରା, ଡି ଚିଦାଭାସ। ଏହାର ସଠିକ ଉତ୍ତର ହେଉଛି ବି ଅମାବାସ୍ୟାର ଚନ୍ଦ୍ର, ସି ଆକାଶର ଇସାରା। ଏହି ଦୁଇଟି ହେଉଛି ପତ୍ରୋପନ୍ୟାସ। ବି ଓ ସି 2 ନମ୍ବର ଅପସନ୍ ହେଉଛି ସଠିକ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ହୃଷିକେଶ ପଣ୍ଡାଙ୍କ କେଉଁ ଗଳ୍ପଦ୍ୱୟ ପ୍ରାଚୀନ ଲୋକକଥା ଓ କାହାଣୀର ଆଧୁନିକ ପ୍ରକାଶ? ହୃଷିକେଶ ପଣ୍ଡାଙ୍କ କେଉଁ ଗଳ୍ପଦ୍ୱୟ ପ୍ରାଚୀନ ଲୋକକଥା ଓ କାହାଣୀର ଆଧୁନିକ ପ୍ରକାଶ? ଅପସନ୍ ରହିଛି ଏ ଶିଆଳ ଓ କୋକିଶିଆଳି କଥା, ବି ଚାରି ଷଠ କଥା, ସି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଡି ପ୍ରାପ୍ତ ବୟସ୍କର ପଞ୍ଚତନ୍ତ୍ର। ଏହାର ସଠିକ ଉତ୍ତର ହେଉଛି ଏ ଶିଆଳି ଓ କୋକିଶିଆଳି କଥା, ସି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ହୃଷିକେଶ ପଣ୍ଡାଙ୍କ ଏହି ଗଳ୍ପଦ୍ୱୟ ପ୍ରାଚୀନ ଲୋକକଥା ଓ କାହାଣୀର ଆଧୁନିକ ପ୍ରକାଶ। ତେଣୁ ସଠିକ ଉତ୍ତର ହେଉଛି 4 ନମ୍ବର ଅପସନ୍ ଏ ଓ ସି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ଦୁଇଟି କବିତା ଜାନକୀ ବଲ୍ଲଭ ମହାନ୍ତିଙ୍କର? କେଉଁ ଦୁଇଟି କବିତା ଜାନକୀ ବଲ୍ଲଭ ମହାନ୍ତିଙ୍କର? ଅପସନ୍ ରହିଛି ଏ କେଶବତୀ, ବି ତିର୍ଯକ, ସି ମୁଁ ଏକ ନୂତନ ପ୍ରହେଳିକା, ଡି ବିସ୍ମରଣୀ। ଏହାର ସଠିକ ଉତ୍ତର ହେଉଛି ବି ତିର୍ଯକ, ସି ମୁଁ ଏକ ନୂତନ ପ୍ରହେଳିକା। ଏହି ଦୁଇଟି କବିତା ଜାନକୀ ବଲ୍ଲଭ ମହାନ୍ତିଙ୍କର। ବି ଓ ସି 2 ନମ୍ବର ଅପସନ୍ ହେଉଛି ସଠିକ ଉତ୍ତର। ତାପର ପ୍ରଶ୍ନ ଦେଖ କ'ଣ ରହିଛି। ଫକୀରମୋହନଙ୍କ ପେଟେଣ୍ଟ ମେଡିସିନ ଓ ପାଠୋଇ ବୋହୂ ଗଳ୍ପ ଦୁଇଟିର ଚରିତ୍ରଙ୍କୁ ଯଥାକ୍ରମେ ଚିହ୍ନିତ କର। ଫକୀରମୋହନଙ୍କ ପେଟେଣ୍ଟ ମେଡିସିନ ଓ ପାଠୋଇ ବୋହୂ ଗଳ୍ପ ଦୁଇଟିର ଚରିତ୍ରଙ୍କୁ ଯଥାକ୍ରମେ ଚିହ୍ନିତ କର। ଅପସନ୍ ରହିଛି ଏ Golap Lochan Patnaik, B Chandramani Patnaik, C Gopal Charan Patnaik, D Ramahari Patnaik. ଦେଖ ଏହାର ଉତ୍ତର କ'ଣ ହେବ? ପେଟେଣ୍ଟ ମେଡିସିନ ର ଚରିତ୍ର ହେଉଛନ୍ତି ଚନ୍ଦ୍ରମଣି ପଟ୍ଟନାୟକ। ପାଠୋଇ ବୋହୂର ଚରିତ୍ର ହେଉଛନ୍ତି ଗୋପାଳ ଚରଣ ପଟ୍ଟନାୟକ। ବି ଓ ସି 2 ନମ୍ବର ଅପସନ୍ ହେଉଛି ସଠିକ ଉତ୍ତର। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆର କ୍ଲାସ୍ରେ ଆମ୍ଭେମାନେ ବାକି ତକ ପ୍ରଶ୍ନ ଆଲୋଚନା କରିବା। ତେଣୁକରି ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।